9 ମାସର ଛୁଆକୁ ଧରି ନଦୀକୁ ଡେଇଁଲା ବାପା। କଟକ ସଦର ଥାନା ସଇନ୍ଦା ନିକଟରେ ଘଟିଛି ଏ ଘଟଣା। 9 ମାସର ଛୁଆକୁ ଧରି ବାପା ସିଢୁଆ ନଦୀକୁ ଡେଇଁ ପଡ଼ିଥିବା ଜଣାପଡ଼ିଛି। ପାରିବାରିକ କଳହରୁ ବାପା ପ୍ରକାଶ ଚନ୍ଦ୍ର ପ୍ରଧାନ ଏଭଳି ଚରମ ପଦକ୍ଷେପ ନେଇଥିବା କୁହାଯାଉଛି। ସ୍ଥାନୀୟ ଲୋକେ ନଦୀରୁ ଛୁଆକୁ ଉଦ୍ଧାର କରିଥିବା ବେଳେ ବାପାର କିନ୍ତୁ ଏଯାଏଁ ପତ୍ତା ମିଳୁନି। ଅଗ୍ନିଶମ ବାହିନୀ ପକ୍ଷରୁ ଖୋଜାଖୋଜି ଚାଲିଛି। ସେପଟେ ଉଦ୍ଧାର ପରେ ଶିଶୁକୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ କଟକରୁ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ପ୍ରଭାତ ବିଷୋୟୀ। ପ୍ରଭାତ, ଇଏ ଏକ ଅଭାବନୀୟ ଘଟଣା। ପାରିବାରିକ କଳହ ହେଲା, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡ଼ା ହେଲା, କିନ୍ତୁ ନିଷ୍ପାପ ଶିଶୁଟିକୁ ଧରି ନିଜେ ବାପା ନଦୀକୁ ଡେଇଁ ପଡ଼ିଲା। ହୁଏତ ଭାଗ୍ୟବଶତଃ ଛୁଆଟିକୁ ଉଦ୍ଧାର କରାଯାଇ ସାରିଛି। ଏବେ ଜାଣିବାକୁ ଚାହିଁବୁ ଛୁଆଟିର ସ୍ୱାସ୍ଥ୍ୟାବସ୍ଥା କିଭଳି ରହିଛି ଏବଂ ନିଖୋଜ ବାପା ଯିଏ ବର୍ତ୍ତମାନ ନଦୀରେ ରହିଛନ୍ତି ତାଙ୍କୁ ଖୋଜାଖୋଜି କରିବା ପାଇଁ ଉଦ୍ୟମ କିଭଳି ହେଉଛି?
ଦେଖନ୍ତୁ, ଆପଣ ଯାହା କହୁଥିଲେ ପାରିବାରିକ କଳହର ଇଏ ଗୋଟେ କରୁଣ ପରିଣତି। କାରଣ ଆପଣ ଯେତେବେଳେ ଦେଖିବେ, ଯେତେବେଳେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡ଼ା ଲାଗେ, ସେତେବେଳେ ସବୁଠୁ ବେଶୀ କ୍ଷତିଗ୍ରସ୍ତ ପିଲା ହିଁ ହୁଅନ୍ତି। ଏବଂ ଏଇ ଯେଉଁ ଘଟଣା ସମାନ ଭାବରେ ମଧ୍ୟ ଘଟିଛି ଏବଂ ସ୍ୱାମୀ ସ୍ତ୍ରୀଙ୍କ ଭିତରେ କଳହ ଲାଗିଛି, ମନମାଳିନ୍ୟ ହେଇଛି, ଗଣ୍ଡଗୋଳ ହେଇଛି ଏବଂ ତାର ଯେତେବେଳେ ରିଆକ୍ସନ୍ ଆସିଛି, ସେତେବେଳେ ବାପ 10 ମାସର ଛୁଆକୁ ଧରି ନଦୀକୁ ଡେଇଁଛି। ଇଏ ନିଶ୍ଚିତ ଭାବରେ ଗୋଟେ ଅଭାବନୀୟ ଘଟଣା ଏବଂ ଛୁଆଟି ତ ଉଦ୍ଧାର ପାଇଯାଇଛି, ଶିଶୁ ଭବନର ଆଇସିୟୁରେ ରହି ଚିକିତ୍ସିତ ହେଉଛି। ଏବଂ ତାଙ୍କ ବାପା କଥା ଯାହା କୁହାଯାଉଛି, ପ୍ରକାଶ ଚନ୍ଦ୍ର ପ୍ରଧାନ, ସିଏ ଏପର୍ଯ୍ୟନ୍ତ ସୁଦ୍ଧା ନିଖୋଜ ଅଛନ୍ତି ଏବଂ ଓଡ୍ରାଫ୍ ଟିମ୍ ବର୍ତ୍ତମାନ ସେମାନଙ୍କୁ ଖୋଜିବାକୁ ନିୟୋଜିତ ହୋଇଥିଲେ, ଅଗ୍ନିଶମ ବାହିନୀ ମଧ୍ୟ ଖୋଜିବାକୁ ନିୟୋଜିତ ହୋଇଥିଲେ। କିନ୍ତୁ ଯେହେତୁ ସନ୍ଧ୍ୟା ହେଇଗଲା, ବର୍ତ୍ତମାନ ଉଦ୍ଧାର କାର୍ଯ୍ୟକୁ ବନ୍ଦ କରାଯାଇଛି। ଅନ୍ୟପଟରେ ଯଦି ଦେଖିବେ, ତାହେଲେ ଏଇ ଯେଉଁ ଘଟଣା, ସମ୍ପୂର୍ଣ୍ଣ ଘଟଣାକ୍ରମରେ ଯଦି ମୁଁ କହିବି, ତାହେଲେ ଯିଏ ପ୍ରକାଶ ପ୍ରଧାନ ଯିଏ ରହିଛନ୍ତି, ତାଙ୍କ ଘର କନ୍ଦରପୁର ଅଞ୍ଚଳରେ। ସିଏ ବିବାହ କରିଥିଲେ ସୁମାଣ୍ଡି ସଦର ଥାନା ଅଞ୍ଚଳର ସୁମାଣ୍ଡି ଅଞ୍ଚଳର ଯିଏ ରହିଛନ୍ତି ଦୀପ୍ତିରେଖା ବେହେରାକୁ ବିବାହ କରିଥିଲେ। ତାଙ୍କର ଗୋଟିଏ 6 ବର୍ଷର ଝିଅଟିଏ ମଧ୍ୟ ଅଛି ଏବଂ ଏଇ ଯେଉଁ ଝିଅ କଥା କୁହାଯାଉଛି, ଇଏ 10 ମାସର ଝିଅ। ଏବଂ ତାଙ୍କ ଭିତରେ ଗୋଟେ ପ୍ରକାର ପାରିବାରିକ ସମସ୍ୟା ଲାଗି ରହିଥିଲା, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ମନମାଳିନ୍ୟ ଲାଗି ରହିଥିଲା। ଏବଂ ଆଜି ସେ ତାଙ୍କ ଶ୍ୱଶୁର ଘରକୁ ଆସିଥିଲେ ଏବଂ କିଛି ସମୟ ପାଇଁ ଶ୍ୱଶୁର ଘରେ ବିତେଇଥିଲେ ଏବଂ ନିଜର ଛୋଟ ଛୁଆ ସ୍ତ୍ରୀଙ୍କୁ ଧରି ସ୍ଥାନୀୟ ଏକ ମନ୍ଦିରକୁ ଆଣିଥିଲେ ବୁଲେଇବା ପାଇଁ ବାଇକ୍ରେ ଏବଂ ସେଠି ମଧ୍ୟ ତାଙ୍କ ସହିତ ଯୁକ୍ତିତର୍କ ହୋଇଥିଲା ଏବଂ ତାଙ୍କ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡ଼ା ଲାଗିଥିଲା। ଏବଂ ତାପରେ ଯେଉଁ ପାଖରେ ସିଡୁଆ ନଦୀ ଅଛି, ସିଡୁଆ ନଦୀ କୂଳକୁ ଯାଇଥିଲେ। ସ୍ତ୍ରୀଙ୍କୁ କହିଥିଲେ ନଦୀ ପାଖକୁ ଯିବା, ବାଲି ଦେଖିବା ଏବଂ ବଢ଼ି ପାଣି ଦେଖିବା। ସ୍ତ୍ରୀ କିନ୍ତୁ ତାଙ୍କର କ'ଣ ଉଦ୍ଦେଶ୍ୟ ରହିଛି ତାହା ବୁଝିପାରିନଥିଲେ ଏବଂ ଯେତେବେଳେ ସେଇ ସାଙ୍ଗେ ସାଙ୍ଗେ ସେ ଘଟଣାସ୍ଥଳକୁ ଯାଇଥିଲେ, ସେତେବେଳେ ଛୁଆକୁ ଗୋଟିଏ ପଟେ ଧରିଥିଲେ, ଅନ୍ୟ ପଟେ ଗୋଟେ ବଡ଼ ପଥର ଧରିଥିଲେ ଏବଂ ପଥରରେ ସ୍ତ୍ରୀକୁ ମଧ୍ୟ ଆକ୍ରମଣ କଲେ। ଯଦି ତୁମେ ମୋତେ ବଞ୍ଚେଇବାକୁ ଆସିବ, ଯଦି ତୁମେ ମୋ ପାଖକୁ ଆସିବ, ତାହେଲେ ତୁମକୁ ପଥରରେ ଆକ୍ରମଣ କରିବି। ଏହା କହି ମଧ୍ୟ ସେ ନଦୀ ଭିତରକୁ ଛୁଆକୁ ଧରି ଡେଇଁଥିଲେ ଏବଂ ସ୍ଥାନୀୟ ମତ୍ସ୍ୟଜୀବୀ ମଧ୍ୟ ତାଙ୍କୁ ମଧ୍ୟ ବାରଣ କରିଥିଲେ। ସିଏ ମଧ୍ୟ ସ୍ଥାନୀୟ ମତ୍ସ୍ୟଜୀବୀ ମଧ୍ୟ ଆକ୍ରମଣ କରିବାକୁ ପଛେଇ ନଥିଲେ। କିନ୍ତୁ ଯେତେବେଳେ ଛୁଆକୁ ଧରି ସେ ଡେଇଁଥିଲେ, ସେତେବେଳେ କିଛି ସମୟ ପାଇଁ ଛୁଆ ଏବଂ ଦୁଇ ଜଣ ଯାକ ବାପ ଏବଂ ଝିଅ ଦୁଇ ଜଣ ଯାକ ଭାସୁଥିଲେ। ଏବଂ ଯେତେବେଳେ ବାପ ବୁଡ଼ି ଯାଇଥିଲେ, ଛୁଆଟି ହଗିସ୍ ପିନ୍ଧିଥିଲା, କାରଣ ଯେଉଁ ପିଲାମାନଙ୍କର ମଳତ୍ୟାଗ କରିବା ପାଇଁ ଯେଉଁ ହଗିସ୍ ପିନ୍ଧାଯାଏ, ସେ ହଗିସ୍ଟି ପିନ୍ଧିଥିଲା, ଯାହାଫଳରେ କି ସେ ଛୁଆଟି ଭାସିବାକୁ ଲାଗିଥିଲା। ଏବଂ ତତ୍କ୍ଷଣାତ୍ ଯେଉଁ ମତ୍ସ୍ୟଜୀବୀମାନେ ଥିଲେ, ସେଠାରେ ସାଙ୍ଗେ ସାଙ୍ଗେ ଛୁଆକୁ ଉଦ୍ଧାର କରିଥିଲେ ଏବଂ ଉଦ୍ଧାର କରି ସଙ୍ଗେ ସଙ୍ଗେ ମା ଏବଂ ଛୁଆ ଦୁଇ ଜଣଙ୍କୁ ଶିଶୁ ଭବନକୁ ପଠାଇଥିଲେ। ବର୍ତ୍ତମାନ ଛୁଆର ଅବସ୍ଥା ସଙ୍କଟାପନ୍ନ ରହିଛି। ଛୁଆକୁ ବର୍ତ୍ତମାନ ଶିଶୁ ଭବନର ଆଇସିୟୁ ରଖାଇକି ଚିକିତ୍ସିତ ହେଉଛନ୍ତି ଏବଂ ତା ସହିତ ଯେଉଁ ଉଦ୍ଧାର କାର୍ଯ୍ୟ, ସଙ୍ଗେ ସଙ୍ଗେ ଅଗ୍ନିଶମ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଥିଲେ। କିନ୍ତୁ ଯେହେତୁ ପାଣିର ସୁଅ ପ୍ରବଳ ରହିଛି, ସିଡୁଆ ନଦୀର ଯେଉଁ ସ୍ରୋତ ରହିଛି ପ୍ରଖର ରହିଛି, ଇଏ ଗୋଟେ ପ୍ରକାର ଚ୍ୟାଲେଞ୍ଜ ମଧ୍ୟ ସୃଷ୍ଟି କରିଥିଲା ରେସ୍କ୍ୟୁ ଅପରେସନରେ। ଏବଂ ଯେହେତୁ ବର୍ତ୍ତମାନ ସନ୍ଧ୍ୟା ହେଇଛି, ସନ୍ଧ୍ୟା ସମୟରେ ରେସ୍କ୍ୟୁ ଅପରେସନ ହୋଇପାରିବ ନାହିଁ, ତ କାଲି ସକାଳୁ ହିଁ ରେସ୍କ୍ୟୁ ଅପରେସନ ଆରମ୍ଭ ହେବ। କିନ୍ତୁ ଏଇ ଯେଉଁ ଘଟଣାକ୍ରମରେ ଯଦି ଆପଣ ଦେଖିବେ, ତାହେଲେ ଇଏ ନିଶ୍ଚିତ ଭାବେ ଗୋଟେ ଦୁର୍ଭାଗ୍ୟଜନକ ଘଟଣା। ବାପା ମାଙ୍କ କଳି ଭିତରେ ଛୋଟ ଛୁଆ ବଳି ପଡ଼ିଗଲା।
ପ୍ରଭାତ, ଇଏ ପାରିବାରିକ କଳହ ପରେ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ପରିବାରକୁ ହିଁ ଇଏ ଦୁଃଖ, ଇଏ କଷ୍ଟ ଭୋଗିବାକୁ ପଡୁଛି। ବର୍ତ୍ତମାନ ସମୟରେ ଯେଉଁ ବାପା ନଦୀକୁ ଡେଇଁବାକୁ ଉଦ୍ୟମ କରିଥିଲେ, ବର୍ତ୍ତମାନ ସିଏ ବି ନିଖୋଜ ଅଛନ୍ତି, ତାଙ୍କର ଖୋଜ ଖବର ମିଳିନାହିଁ, ଖୋଜାଖୋଜି ଚାଲିଛି। ବହୁତ ବହୁତ ଧନ୍ୟବାଦ ପ୍ରଭାତ ଆପଣଙ୍କର ସୂଚନା ପାଇଁ।